ଅଣବସରରେ ପଞ୍ଚଦଶ ଦିନ ଚତୁର୍ଦ୍ଦଶୀ ତିଥି। ଗତକାଲି ବିଳମ୍ବିତ ରାତ୍ରିରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଗୁପ୍ତ ଘଣାଲାଗି ନୀତି। ଆଜି ମଧ୍ୟ ଜାରି ରହିବ ଘଣାଲାଗି ନୀତି। ସେପଟେ ଜ୍ୱରରୁ ଉଠିଥିବା ମହାପ୍ରଭୁଙ୍କ ଶରୀରକୁ ବଜ୍ର କରିବାକୁ ଶୁଦ୍ଧ ସୁଆର ସେବକଙ୍କ ଘରୁ ଆସିବ ଦିବ୍ୟ ପ୍ରଲେପ। ଏହି ପ୍ରଲେପ ହେଉଛି ଖଳି ଲାଗି ନୀତି। ଘଣ୍ଟ, ଛତା, କାହାଳି ସହ ଖଳି ପ୍ରସାଦ ବିଜେ ହେବ। ରୂପା ପିଙ୍ଗଣରେ ରଖି ଦଇତାପତି ସେବକମାନେ ଶ୍ରୀଅଙ୍ଗରେ ଲାଗି କରିବେ। ଏହାର ପୂର୍ବରୁ ଗୋପନ ସେବାରେ ବସ୍ତ୍ର ଆବରଣ କରିବେ ମହାପ୍ରଭୁ। ତେବେ ଆଜି ମଧ୍ୟ ମହାପ୍ରଭୁଙ୍କ ବନକ ଲାଗି ନୀତି ରହିଛି। ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ସିଂହାର ବା ବନକ ଲାଗି ନୀତି କରିବେ। ଅନ୍ୟପଟେ ଦତ୍ତ ମହାପାତ୍ରଙ୍କ ଘରୁ ଖଡ଼ି ପ୍ରସାଦ ଆସିବା ସହ ଖଳି ଲାଗି ହୋଇ ଶ୍ରୀନଅରକୁ ବିଜେ କରିବ ଖଡ଼ି ପ୍ରସାଦ। ଆସନ୍ତାକାଲି ଅମାବାସ୍ୟା ତିଥିରେ ନବଯୌବନ ଦର୍ଶନ ଦେବେ ମହାପ୍ରଭୁ କାଳିଆ ସାଆନ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି। ପ୍ରିୟଦର୍ଶନ, ଯେଉଁ କଥା କୁହାଯାଉଛି ଆଜି ପଞ୍ଚଦଶ ଦିନ ଚତୁର୍ଦ୍ଦଶୀ ତିଥି ଏବଂ ମହାପ୍ରଭୁଙ୍କର କ'ଣ କ'ଣ ସବୁ ଆଜି ନୀତିକ୍ରାନ୍ତି ରହିଛି?
ନିଶ୍ଚିତ ଦେଖନ୍ତୁ, ହାତରେ ଆଉ 2ରୁ 3 ଦିନ। ତେଣୁ ଏଇ ଯେଉଁ ନୀତି କଥା ଆପଣ କହିଲେ, ନୀତି ତ୍ୱରାନ୍ୱିତ ହେବା ସହିତ ରଥ କାମ ମଧ୍ୟ ଆଗକୁ ବଢ଼ୁଛି, ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ଜୋର ଧରୁଛି। ଏବଂ ଆପଣ ଦେଖନ୍ତୁ, ଆଜି ହେଉଛି ଘଣା ଲାଗି ନୀତି। ଗତକାଲି ବିଳମ୍ବିତ ରାତ୍ରିରୁ ରାତ୍ର 1 ବେଳୁ ଦଇତାପତି ସେବକମାନେ ପ୍ରବେଶ କରିଛନ୍ତି ଘଣା କାଟିବା ପାଇଁ। ତେଣୁ ବାସୁଙ୍ଗା ପାଟରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଏ ଘଣା ଲାଗିର ନୀତି ରହିଛି ଏବଂ ଘଣା ଲାଗି ପରେ ଖଳି ପ୍ରସାଦ ମଧ୍ୟ ଆଜି ବିଜେ ହେବ। ଶୁଦ୍ଧ ସୁଆରମାନେ ରହିଛନ୍ତି, ସେମାନେ ଯୋଗେଇ ଦେବେ। ଆଜି ଘଣ୍ଟ ଘଣ୍ଟା କାହାଳି ବାଜିକି ମନ୍ଦିରକୁ ଯିବ ଖଳି ପ୍ରସାଦ, ଖଳି ପ୍ରସାଦ ଲାଗି ହେବ ଏବଂ ଖଡ଼ି ପ୍ରସାଦ ବିଜେ ମଧ୍ୟ ହେବ। ଦତ୍ତ ମହାପାତ୍ରଙ୍କ ଘରୁ ଖଡ଼ି ପ୍ରସାଦ ଆସିବ, ସିଏ ଯିବ ରାଜନଅରକୁ ଏବଂ ମହାପ୍ରଭୁଙ୍କୁ ବନକ ଲାଗିର ସ୍ୱତନ୍ତ୍ର ନୀତି ମଧ୍ୟ କରାଯିବ, କାହିଁକିନା ମଳିନ ପଡ଼ିଥିଲେ ମହାପ୍ରଭୁ। ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ। ପ୍ରାୟ ଦିନ 2ଟା ଠାରୁ ଅଳ୍ପ କିଛି ସମୟ ପାଇଁ 2-4 ଘଣ୍ଟାର ଅବଧି ରହିବ। ନୀତିକୁ ଦେଖିକିରି ସେତିକି ସମୟ ହିଁ ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରଦ୍ଧାଳୁଙ୍କୁ। ଏବଂ ସେ ନେଇକି ଆଜି ବନକ ଲାଗି ନୀତି ହେବ। ଏବଂ ଯେଉଁ ମାନବୀୟ ଲୀଳାକ୍ରମ ରହିଛି, ମହାପ୍ରଭୁ ସୁସ୍ଥ ହୋଇଛନ୍ତି ସତ, ସୁସ୍ଥତାର ଖବର ଶ୍ରୀନଗର ଯାଇଛି ସତ, କିନ୍ତୁ ମହାପ୍ରଭୁଙ୍କ ଶରୀରକୁ ବଜ୍ର କରିବା ପାଇଁ ଦିବ୍ୟ ପ୍ରଲେପ ଆଜି ଲାଗିବ। ସେ ଦିବ୍ୟ ପ୍ରଲେପ ହେଉଛି ଆମର ଯେଉଁଟାକି ଖଳି ଲାଗି। ଏବଂ ଆଜି ଦେଖୁଥିବେ ରଥ କାମ ଜୋର ଧରିଛି। ଏପଟେ ତାଳଧ୍ୱଜ ରଥରେ ଆମେ ଦେଖାଉଛେ ଯେ ବ୍ରେକ୍ ମଧ୍ୟ ସ୍ୱତନ୍ତ୍ର ଭାବରେ ଲାଗୁଛି, ନୂଆ ବ୍ରେକ୍। ଏବଂ ଏଥର ବ୍ରେକ୍ର ଗୋଟେ ସ୍ପେଶିଆଲିଟି ରହିଛି, କ'ଣ ନା ଯେଉଁ ବ୍ରେକ୍ ସବୁବେଳେ ଘୋଷାଡ଼ି ହେଇକି ଯାଉଥିଲା ରଥକୁ ରୋକିଲା ବେଳେ, ଏବେ ରବର ଦିଆଯାଉଛି। ଆପଣ ଦେଖନ୍ତୁ, ସ୍ୱତନ୍ତ୍ର ଭାବରେ ଏଥର ନୂଆ କରି ପ୍ରସ୍ତୁତ ରବର ଏଥିରେ ସଂଯୋଗ ହେଉଛି, ଯେମିତି ବ୍ରେକ୍ ଯେତେବେଳେ ଧରିବ କୌଣସି ଅସୁବିଧା ହେବ ନାହିଁ। ତେଣୁ ବ୍ରେକ୍ କାମ ମଧ୍ୟ ଚାଲିଛି। ଉପରେ କନାମଣ୍ଡଣୀର କାମ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଯିବ। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଯେଉଁ ବ୍ରେକ୍ କାମ କରୁଛନ୍ତି, କୋଉଠୁ ଆସିଥିଲେ ଏବଂ ବ୍ରେକ୍ କାମ ଏଇ ଯେଉଁ ରହିଛି ଏଥର ଚଳିତ ଥର ରବରରେ ପ୍ରସ୍ତୁତ ହେଉଛି?
ଆମେ ସବୁ ବ୍ରଜରାଜନଗର ଇଏରୁ ଆସିଛୁ। ସେଇଠୁ ଆସିକି ତାକୁ ଆମେ ଆଣିକି ରବରଟା ତାକୁ ଲଗା ହେଉଛି। ଲଗେଇଲା ପରେ ସେଥିରେ ତାକୁ ଫଙ୍କସନିଂରେ ଟେଷ୍ଟ କରିକି ସେମାନେ ଦେଖିଲା ପରେ ସେ ତାକୁ
ରବରର ସ୍ୱତନ୍ତ୍ରତା କ'ଣ, କାହିଁକି ରବର ଏଥର ଲଗାଗଲା?
ରବରଟା ଏଇଟା କି ସେ ରୋଡ଼କୁ ଧରିବ, ତାକୁ ଯେଉଁ କାଠଟା ପଡ଼ିଲେ ମାନେ ସେ ଫାଟିଯିବାର ଇଏ ଡରଟା ରହୁଛି, ସେଟାକୁ ସେ ସକପ ଭଳିଆ କାମ କରିବ ଆଉ ଗ୍ରିପିଂ ହେଇକି ଧରିବ ସେ ତାକୁ।
ବ୍ରଜରାଜନଗରରୁ ସଂସ୍ଥା ଆସିଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି ସେବା କରି ଆସୁଛନ୍ତି ଆପଣମାନେ?
ଆମ ଯିଏ ମେନ୍ ସାର୍ ଅଛନ୍ତି ସେ 2008ରୁ କରୁଛନ୍ତି।
ଆଚ୍ଛା, ଆପଣମାନେ କେବେଠୁ କରୁଛନ୍ତି?
ଆଉ ମୁଁ ଗତ ବର୍ଷ ଆସିଛି, ସହଯୋଗ କରିଛି ଆଜ୍ଞା।
ମହାପ୍ରଭୁଙ୍କର ବ୍ରେକ୍ ଲଗେଇବାକୁ ପ୍ରତିବର୍ଷ ପଳେଇ ଆସୁଛନ୍ତି?
ଆଜ୍ଞା, ମହାପ୍ରଭୁଙ୍କ ଆଶୀର୍ବାଦ ହେଇଛି ବୋଲିକି ଆସିଛୁ, ନହେଲେ ତ ଆମେ ଇଏ।
MCLର ଯେଉଁ ଷ୍ଟାଫ୍ ମାନେ ଆପଣ ଦେଖୁଥିବେ ଏବଂ ଜଣେ ଅବସରପ୍ରାପ୍ତ ଯନ୍ତ୍ରୀ ସେ ହେଉଛନ୍ତି, କରି ଆସୁଛନ୍ତି 2008ରୁ। ଆପଣ ଦେଖୁଥିବେ ଯେ ଏଥର ବ୍ରେକ୍ରେ ଗୋଟେ ସ୍ୱତନ୍ତ୍ର ଧରଣର ରବର ଲାଗୁଛି ଏବଂ ଏହି ରବର ସାହାଯ୍ୟରେ ଯେଉଁ ରଥ ବ୍ରେକ୍ ଯେତେବେଳେ ଲାଗିଲା ବେଳେ ଫାଟିଯିବାର ଭୟ ରହେ, ସେ ଭୟ ଆଉ ରହିବ ନାହିଁ ବୋଲି ସେ ବିଶ୍ୱାସ ରହୁଛି ଏବଂ ସେଇ ଆକଳନରେ ସେଇ ଇଞ୍ଜିନିୟରିଂ କରାଯାଉଛି। ରଥରେ ବିଭିନ୍ନ ଇଞ୍ଜିନିୟରିଂ ଆମେ ଦେଖିବାକୁ ମିଳେ ପାରମ୍ପରିକ ପଦ୍ଧତିରେ ଏବଂ ଚଳିତ ଥରର ବ୍ରେକ୍ର ଯେଉଁ ସ୍ୱତନ୍ତ୍ରତା ରହିଛି, ଆମେ ଦେଖୁଛେ ଏମ୍ସିଏଲ୍ର ଯେଉଁ ଇଞ୍ଜିନିୟର ମାନେ ରହିଛନ୍ତି, ବିଶେଷ କରିକି ତାଙ୍କର ଯେଉଁ ଅବସରପ୍ରାପ୍ତ ଇଞ୍ଜିନିୟର ଯିଏ ରହିଛନ୍ତି ଏମ୍ସିଏଲ୍ର, ସେ ମଧ୍ୟ ଏଠି ଅଛନ୍ତି। 2008ରୁ ସେ ବ୍ରେକ୍ କାମ ମଧ୍ୟ କରିଆସୁଛନ୍ତି। ଗୋଟେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କେବେଠାରୁ ଏ କାମ କରୁଛନ୍ତି ଏବଂ ଏଥର ବ୍ରେକ୍ରେ ସ୍ୱତନ୍ତ୍ର ରବର ଲାଗୁଛି, ଯେହେତୁ ଆପଣ ଦାୟିତ୍ୱରେ ଅଛନ୍ତି, ମୁଖ୍ୟ ଦାୟିତ୍ୱ।
ହଁ, ଜୟ ଜଗନ୍ନାଥ। ତାଙ୍କର ଆଶୀର୍ବାଦରୁ ଏଇଟା ଗୋଟେ ନୂଆ ଏ ବର୍ଷ କରୁଛୁ, ଦେଖାଯାଉ କେତେ ଦୂର ମାନେ ସୁଫଳ ହେଉଛି। ଆଉ ଆଶା ଅଛି, ଜଗନ୍ନାଥଙ୍କର ତ ଆଶୀର୍ବାଦ ଅଛି, ଦେଖାଯାଉ ତାଙ୍କର କେତେ ଦୂର ଏଟା ସୁଫଳ କରୁଛନ୍ତି। ନୂଆ ବିଟ୍ ସିଷ୍ଟମ୍ ଦେଉଛୁ କି ସ୍ଲିପ୍ କରିବନି ବୋଲିକରି। ଟିକେ ଅଧା ସ୍ଲିପ୍ କରୁଥିଲା ତ ଫୁଟେ 2 ଫୁଟ, ସେଟା ବି ଯେମିତି ସ୍ଲିପ୍ କରିବନି ସେଥିପାଇଁ ଆମେ
ମାନେ କ'ଣ ଆଗକୁ ବଢ଼ିଯାଏ ବ୍ରେକ୍ ଦେଲା ପରେ?
ନାଇଁ, ବ୍ରେକ୍ ଦେଲା ପରେ ଟିକେ ବ୍ରେକ୍ଟା ପଳେଇଯାଏ, ସେଟା ଯିବନି ବୋଲିକିଟା ଦେଇଛୁ ଆମେ।
ଫାଟିଯିବାର ସମ୍ଭାବନା ରହେ,
ହଁ, ତାଙ୍କ ନାଇଁ, ଆଶା ଅଛି, ଦେଖିବୁ ଜଣା ପଡ଼ିଯିବ।
ଏଇ ରବରରେ ଆଉ ସେଟା ହେବ ନାହିଁ। କ'ଣ କ'ଣ ସବୁ ଲାଗୁଛି ବ୍ରେକ୍?
ଏଥିରେ ଆଜ୍ଞା ନୂଆ ଗୋଟେ ଏଇଟା ନୂଆ ରବର ଆଇଟମ୍ ଅଛି ଆଉ special self counter screw
Self counter
କଣ୍ଟା ଜାଗାରେ ଏଇଟା ଦେଉଛୁ।
ଏ ଯେଉଁ ରବର ମ୍ୟାଟେରିଆଲଟା କେଉଁ ମ୍ୟାଟେରିଆଲ ବୋଲି କୁହାଯାଏ?
ରବର ଆଜ୍ଞା ସେଇ ନାଇଲନ୍ ରବର ସବୁ ମିଶିକି ଅଛି, ସେଇ ଜିନିଷ ସାଧାରଣ ରବର, କିନ୍ତୁ ବିଟ୍ କରାହେଇଛି,
ସାଧାରଣ ରବର। ଆଚ୍ଛା,
ସ୍ଲିପ୍ କରିବନି ବୋଲିକରି ବିଟ୍ କରାହେଇଛି। ବାକି ପ୍ରଭୁଙ୍କର ଯେମିତି ଅଛି ଆଜ୍ଞା, ପ୍ରଭୁ ନ ଚାହିଁଲେ ରଥ ରହିବ କି?
ମାନେ ଗୋଟେ ବ୍ରେକ୍ରେ କେତୋଟି ଏମିତି?
8ଟା, 8 ପିସ୍।
8। ପ୍ରତିକ୍ରିୟା ଶୁଣୁଥିଲେ ଯେ 8 ପିସ୍ ଏଇଭଳି ରବର ଦିଆଯାଉଛି ଏବଂ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲୁ ଯେ କିଭଳି ଭାବରେ ବ୍ରେକ୍ କାର୍ଯ୍ୟ ଜାରି ରହିଛି ଏବଂ ଚଳଚଞ୍ଚଳ ରଥକଳା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ କାର୍ଯ୍ୟ ଏବଂ ଏହା ପରବର୍ତ୍ତୀ ସମୟରେ କପଡ଼ା ଆଜିଠାରୁ ପିନ୍ଧାଯିବ ରଥରେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଆମ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ତମାମ ସୂଚନା ପାଇଁ।